କେବେ ଭାରତ ପ୍ରତ୍ୟର୍ପଣ ହେବେ କିଙ୍ଗ ଅଫ୍ ଗୁଡ୍ ଟାଇମ୍ସ ମୁଖ୍ୟ ବିଜୟ ମାଲ୍ୟା? ନିଷ୍ପତ୍ତି ଏବେ ବ୍ରିଟିଶ ସରକାରଙ୍କ ବୈଦେଶିକ ସଚିବଙ୍କ ପାଖରେ। ପ୍ରତ୍ୟର୍ପଣ ଅନୁମତିକୁ ଲଣ୍ଡନର ୱେଷ୍ଟ ମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟ ବ୍ରିଟିଶ ବୈଦେଶିକ ସଚିବଙ୍କୁ ପାଖକୁ ପଠାଇବେ। ଏପଟେ ମାଲ୍ୟାଙ୍କ ପାଖରେ ବି ରହିଛି ବିକଳ୍ପ। ଆସନ୍ତା 14 ଦିନ ଭିତରେ ୱେଷ୍ଟ ମିନିଷ୍ଟର ମାଜିଷ୍ଟ୍ରେଟ୍ କୋର୍ଟଙ୍କ ରାୟ ବିରୋଧରେ ସେ ଉପର ଅଦାଲତରେ ଆବେଦନ କରିପାରିବେ। ଗତକାଲି ଲିକର ବାରୁନ ବିଜୟ ମାଲ୍ୟାଙ୍କୁ ଶକ୍ତ ଝଟକା ଲାଗିଥିଲା। ତାଙ୍କୁ ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଥିଲେ ଲଣ୍ଡନ କୋର୍ଟ। ଫଳରେ ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ରାସ୍ତା ଏବେ ଏକ ପ୍ରକାର ପରିଷ୍କାର ହୋଇଥିଲା। ଏପଟେ ଲଣ୍ଡନ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସିବିଆଇ। ବିଭିନ୍ନ ବ୍ୟାଙ୍କରୁ 9,000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ ଏବେ ବିଜୟ ମାଲ୍ୟା ଲଣ୍ଡନରେ ଆତ୍ମଗୋପନ କରିଛନ୍ତି। ତାଙ୍କୁ ଭାରତକୁ ପ୍ରତ୍ୟର୍ପଣ କରିବା ପାଇଁ ଭାରତ ସରକାର ଲଣ୍ଡନ କୋର୍ଟରେ ଆବେଦନ କରିଥିଲେ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତି ମାମଲାରେ ତଥାକଥିତ ମିଡଲମ୍ୟାନ୍ କ୍ରିଷ୍ଟିଆନ ମିଚେଲଙ୍କ ପରେ ବିଜୟ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପଳାତକ ମାମଲାରେ ଭାରତ ସରକାରଙ୍କ ଏକ ବଡ଼ ବିଜୟ ବୋଲି କୁହାଯାଉଛି।
I have already filed a comprehensive settlement application in the Karnataka High Court, who has kindly agreed to consider the settlement application. And as I said before to you, I put my assets on the table, asked the court to decide on a settlement, pay off employees and creditors.